ଯିଏ ଆମ ଜୀବନରେ ଅନ୍ଧକାରକୁ ଦୂର କରି ଜୀବନରେ ଆଲୋକ ଭରି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଏମିତି ଏକ ଶବ୍ଦ, ଭଗବାନଙ୍କ ସହିତ ତୁଳନୀୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମ୍ଭମାନଙ୍କର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତ ଜୀବନ ଯାତ୍ରାକୁ ସରଳ, ସୁନ୍ଦର ଏବଂ ଆଲୋକିତ କରିଥାନ୍ତି। ଏହିପରି ଚିନ୍ତାଧାରା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ସରକାରୀ ଉଚ୍ଚ ବିଦ୍ୟାଳୟ 1987 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ପୂଜ୍ୟ ପୂଜା ଉତ୍ସବରେ 1987ରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକମାନଙ୍କୁ ପୂଜା କରିବା ସହିତ ମାନପତ୍ର ପ୍ରଦାନ କରି ସାଧାରଣରେ ବହୁ ପ୍ରଶଂସା ସାଉଁଟିଥିବା ସହିତ ଆଗାମୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ନାୟକ, ଏହି ବିଦ୍ୟାଳୟର 1987 ମସିହା ବ୍ୟାଚ୍ର ଛାତ୍ରୀ।
ଆପଣ ମାନେ ଡାକ୍ତର, କିନ୍ତୁ ଆଜି ଆପଣ ପୁଣି ଗାଁକୁ ଫେରିଛନ୍ତି, ସ୍କୁଲ କଥା ମନେ ପକାଇଛନ୍ତି, ଶିକ୍ଷକଙ୍କ କଥା ମନେ ପକାଇଛନ୍ତି ଆଉ ନିଆରା ଢଙ୍ଗରେ ମଧ୍ୟ ଆଜି ଗୋଟେ ପାଳନ କରିଛନ୍ତି ଯେଉଁ ସୂର୍ଯ୍ୟ ପୂଜା ସମ୍ମାନ। ଆଉ କିଛି ଏଠି ଗୋଟେ ଆପଣ ଯେତେବେଳେ କହୁଥିଲେ ମଧ୍ୟ ଆମେ ଶୁଣିଥିଲୁ କି ଶିକ୍ଷକଙ୍କ ମଧ୍ୟ ଦୁଇଟି ଦାବି ଥିଲା, ଯେଉଁଟା ଆପଣମାନେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେତେ ଖୁସି, କେତେ ଆନନ୍ଦ?
ଆମେ ସେଇ କଲଚରରେ ବଢ଼ିଛୁ, ସେଇ ସଂସ୍କୃତିରେ ବଢ଼ିଛୁ, ସେଇ ସଂସ୍କାର ଆମେ ସାର୍ମାନଙ୍କ ଠାରୁ ପାଇଛୁ, ପିତାମାତାଙ୍କ ଠାରୁ ପାଇଛୁ। ସେଇ ପୂର୍ବ ପରମ୍ପରାରେ ଆମେ ଚାଲିଛୁ। ଆମ ପିତାମାତା ଶିକ୍ଷକ ଆମକୁ ଯାହା ଶିଖେଇଛନ୍ତି ଯେ ଆମ ସମାଜକୁ ସମ୍ମାନ, ଆମ ସଂସ୍କୃତିକୁ ସମ୍ମାନ, ଆମେ ଶେଷ ପର୍ଯ୍ୟନ୍ତ ସେଇଟା ରଖିବା ପାଇଁ ଚେଷ୍ଟା କରିବୁ। ଆଜି ମଧ୍ୟ ସେଇ ସଂସ୍କୃତିକୁ ସମ୍ମାନ ଦେଇକି ଗୁରୁ ପୂଜନ ଆମେ କରିଛୁ ଏବଂ ଏ ଏରିଆର, ଏ ଅଞ୍ଚଳର ଆମେ ଗୋଟେ ଏକ୍ଜାମ୍ପଲ୍ ହେବା ପାଇଁ ଚେଷ୍ଟା କରିଛୁ। ଆମକୁ ଭଗବାନ ଯେତିକି ଦେଇଛନ୍ତି, ସହଯୋଗ କରିଛନ୍ତି, ଆମେ ଭାବୁଛୁ ଆମର ଉଦ୍ଦେଶ୍ୟ ଆମେ ସାଫଲ୍ୟ ମଣ୍ଡିତ କରିଛୁ। ଆଉ ଏଇଭଳି ଆମର ଖୁସି ବା ଏଇଭଳି ଆମର ପରମ୍ପରା ଆମେ ଆଗକୁ ଆଗକୁ ଏମିତି ଜାହିର କରିବୁ, ଏତିକି କହି ମୁଁ ରଖୁଛି।
ଆଉ ଗୋଟେ କଥା ଆସୁଛି, ଯେଉଁ ଯୁବପିଢ଼ି ମାନେ ବର୍ତ୍ତମାନ ଅଛନ୍ତି, ଏ ଯେଉଁ ସମ୍ମାନ କଥା ଯେଉଁ ଆପଣ ଆଜି କରିଛନ୍ତି ବା ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଯେଉଁ ଆପଣ ପୂଜ୍ୟ ସମ୍ମାନ କଲେ, କାହିଁକି ଆଜିକାଲି ଯୁବପିଢ଼ି ମାନେ ଆଗେଇ ଆସୁଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ?
ଆଜିକାଲିକା ଯୁବପିଢ଼ି ସମସ୍ତଙ୍କୁ ମୁଁ ଦାୟୀ କରିବି ନାହିଁ। କିଛି ବି ଅଛନ୍ତି, ଆମ ଭଳି ବି ଅଛନ୍ତି, ଆମଠାରୁ ଆହୁରି ଉନ୍ନତ ବି ଅଛନ୍ତି, କିନ୍ତୁ କିଛି ମିସଗାଇଡ଼ ହେଇଯାଉଛନ୍ତି। ଆମେ ସମସ୍ତଙ୍କୁ ଦାୟୀ କରିବା ନାହିଁ। ତେଣୁ ସେଥିରେ ରହିଛି ହୁଏତ ଆମ ବଡ଼ମାନଙ୍କର କିଛି ଭୁଲ ରହୁଛି, ଆମର ପାରିପାର୍ଶ୍ୱିକ ସମାଜଟା କିଛି ଭୁଲ ରହୁଛି, ତେଣୁ ସେଇ ପାଇଁ କିଛି ୱେୱାର୍ଡ଼ ହେଇଯାଉଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ଦୋଷ ଦେବିନି। ଆମଠାରୁ ଆହୁରି ବି ଉନ୍ନତ ପିଲା ଅଛନ୍ତି, ପରପିଢ଼ିରେ ବି ଆହୁରି ଏମିତି ବହୁତ ଭଲ ପିଲା ଅଛନ୍ତି, ମୋ ଆଖିରେ ଏକ୍ଜାମ୍ପଲ୍ ବି ଅଛନ୍ତି। ତେଣୁ ଆମେ ପୁରା ପିଢ଼ିଟାକୁ ଆମେ ନେଗେଟିଭ୍ ଆଡ଼ଭର୍ସ ଇଫେକ୍ଟ କ୍ୟାରେକ୍ଟର କରିପାରିବା ନାହିଁ।
ଆଗାମୀ ପିଢ଼ି ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ସମସ୍ତେ ସାର୍ ଯାହା ମୋର କହିଗଲେ, ପ୍ରଥମେ ମୁଁ ବି କହିବି ଯେ ପିତାମାତାଙ୍କୁ କେହି ନ ଭୁଲନ୍ତୁ। ପିତାମାତା ହେଉଛନ୍ତି ପ୍ରଥମ ଦେବତା, ଚଳନ୍ତି ଦେବତା। ତ ପିତାମାତାଙ୍କୁ ମାନେ କହୁଛି, ଓପନଲି ବି କହୁଛି, ପିତାମାତାଙ୍କୁ ଯେଉଁମାନେ ଛାଡ଼ିଛନ୍ତି ସେ କେବେ ଶାନ୍ତିରେ ରହିନାହାନ୍ତି। ମୋ ଏକ୍ଜାମ୍ପଲ୍ ଭିତରେ, ଆଖି ଭିତରେ ମୁଁ ସେମିତି ଦେଖିନାହିଁ। ତ ପିତାମାତାଙ୍କ ସହିତ ସମସ୍ତେ ରୁହନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ସମାଜର ଯାହା ରହିଛି ସମାଜକୁ ସମ୍ମାନ ଦିଅନ୍ତୁ, ପରିବାରର ପରମ୍ପରାକୁ ସମ୍ମାନ ଦିଅନ୍ତୁ। ନିଶ୍ଚୟ ବିନା କଷ୍ଟରେ ସିଏ ତାଙ୍କ ଜୀବନର ସୁଖ ସେମାନେ ସାଉଁଟି ପାରିବେ।
ଧନ୍ୟବାଦ।
ମୁଁ ଶ୍ରୀ ପରୀକ୍ଷିତ ପରିହାରୀ, ଆମ ଘର ହାଟସାହି। ମୁଁ 1965 ମସିହାରେ ଏଇ ସ୍କୁଲରୁ ପ୍ରଥମ ବ୍ୟାଚ୍ରେ, ଦ୍ୱିତୀୟ ବ୍ୟାଚ୍ରେ ମାଟ୍ରିକ ପାସ୍ କଲି। ତାପରେ 1968 ମସିହା ଠାରୁ ଏକାଦିକ୍ରମେ ଏଇ ସ୍କୁଲରେ ଚାକିରି କରୁଥିଲି। 2006 ମସିହାରେ ଫେବୃଆରୀରେ ରିଟାୟାର୍ଡ଼ କଲି।
ସାର୍, ଯାହାଙ୍କ ପାଖ ଯାହାଙ୍କୁ ଆପଣ ଶିକ୍ଷାଦାନ କରିଥିଲେ, ଆଜି ସେମାନେ ନିଆରା ଢଙ୍ଗରେ ପୂଜ୍ୟ ପୂଜା ସମ୍ମାନ ଯେଉଁ ବର୍ତ୍ତମାନ ସାରା ଓଡ଼ିଶାରେ ଦେଖିବାକୁ ମିଳୁନି, ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଆପଣଙ୍କ ଛାତ୍ର, ସେ ବିଷୟରେ କ'ଣ କହିବେ?
ମୁଁ ବହୁତ ଖୁସି ଯେ ଆମେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲୁ, ସେ ଶିକ୍ଷାଟା ସଫଳ ହେଇଛି। ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରୁ ମୁଁ ଦେଖୁଛି ଯେ ପିଲାମାନେ ମାନେ ସେ ଦିଗରେ ସଫଳ ହେଇଛନ୍ତି। ତାଙ୍କର ଭବିଷ୍ୟତ ଜୀବନ ଉନ୍ନତ ହେଉ, ତାଙ୍କ ପିଲାମାନେ ଉନ୍ନତ ଚରମ ଶିଖରରେ ପହଞ୍ଚନ୍ତୁ, ସେତିକି ମୋର
ସାର୍, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଆପଣ କ'ଣ ପ୍ରେରଣା ଦେବେ? ଯେଉଁ ବର୍ତ୍ତମାନ ଆପଣ ଯାହାଙ୍କୁ ପାଠ ଶିକ୍ଷାଦାନ କରିଥିଲେ, ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଆଜିକାଲି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ ହେଲାଣି, ବର୍ତ୍ତମାନ ସେଥିରେ ବ୍ୟସ୍ତ ରହୁଛନ୍ତି। ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ଧୀରେ ଧୀରେ କମୁଥିଲା ବେଳେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି।
ଆମେ ଗୁରୁ ହିସାବରେ ମୁଁ ସେମାନଙ୍କୁ ଏତିକି କହିବି ଯେ ସେମାନଙ୍କ ଭବିଷ୍ୟତ ଜୀବନ ତ ସରସ ସୁନ୍ଦର ହଉ ଏବଂ ଏ ସାମାଜିକ କାର୍ଯ୍ୟରେ ତାଙ୍କର ଯେଉଁ ସମୟଟା ବଞ୍ଚୁଛି, ସେ ସମୟଟାକୁ ଏ ସାମାଜିକ କାର୍ଯ୍ୟରେ ସବୁ ବିନିଯୋଗ କରନ୍ତୁ।
ବିକ୍ରମ କୁମାର ଦାସ, 1987 ବ୍ୟାଚର ପ୍ରାକ୍ତନ ଛାତ୍ର ଏବଂ ବର୍ତ୍ତମାନର ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ପରିଚାଳନା କରୁଛି।
ସାର୍, ଯେଉଁଠି ଆପଣ ପାଠ ପଢ଼ିଥିବେ, ଆଜି ସେଠି ଆପଣ ଶିକ୍ଷକ।
ଆଜ୍ଞା।
କିନ୍ତୁ ଏ ପ୍ରକାର ଚିନ୍ତାଧାରା କାହିଁକି ଆସିଲା ସାର୍? ବର୍ତ୍ତମାନ ଯୁଗରେ ବର୍ତ୍ତମାନ ପିଲାମାନେ ଯେଉଁ ବର୍ତ୍ତମାନ ନୂତନ ଯୁଗରେ ବର୍ତ୍ତମାନ ଗତି କରୁଛନ୍ତି, ଇଣ୍ଟରନେଟ୍ ବେଶୀ ବ୍ୟବହାର କରୁଛନ୍ତି, ପୂଜ୍ୟ ପୂଜା ସ୍ମରଣ ସମ୍ମାନ ଧୀରେ ଧୀରେ ବୁଡ଼ି ଯାଉଥିଲା ବେଳେ ଆପଣଙ୍କ ମନରେ ଚିନ୍ତାଧାରା କେମିତି ଆସିଲା?
ମୋ ସାଥୀ ତ୍ରୈଲୋକ୍ୟ, ମୋ ସାଥୀ ସୁରେଶ ବାଳା ଓ ସହସାଥୀମାନେ ଆମମାନଙ୍କ ଭିତରେ ଗୋଟେ ନିଆରା ଗୁରୁ ପୂଜା କରିବାର ପ୍ରୟାସ ବହୁ ଦିନରୁ ଉଜ୍ଜୀବିତ ହେଇଥିଲା। ଆମ ହାଟସାହି ନୋଡାଲ ହାଇସ୍କୁଲର ଅନେକ ଛାତ୍ରଛାତ୍ରୀ ହଷ୍ଟନରୁ ଆରମ୍ଭ କରି ହ୍ୱିଲର ପର୍ଯ୍ୟନ୍ତ କିମ୍ବା କଚ୍ଛରୁ କଟକ ପର୍ଯ୍ୟନ୍ତ ଅନେକ ସ୍ଥାନରେ ସେମାନେ ସେମାନଙ୍କର ଜୀବନର ସମ୍ପୂର୍ଣ୍ଣ ସମର୍ପଣ ଦେଇ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରୁଥିବା ବେଳେ, ଏ ମାଟି ଯେଉଁମାନଙ୍କୁ ନେଇ ଗର୍ବିତ, ଏ ମାଟିକି ଯିଏ ତିଆରି କରିଛନ୍ତି, ଯେଉଁ ମାଟିର ମଣିଷ ଆଜିର ଏଇ ବିଦ୍ୟାଳୟର ଆମ ପୂଜ୍ୟ ଗୁରୁଜୀମାନେ, ଆମେ ତାଙ୍କୁ ଟିକେ ମନେ ପକାଇବାର ଏହାଠାରୁ ବଡ଼ ପ୍ଲାଟଫର୍ମ ଆଉ କ'ଣ ହେଇପାରେ? ତାହା ହିଁ ଏଇ ଉଦାହରଣର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ ବର୍ତ୍ତମାନ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛନ୍ତି। ଖୁବ୍ ସମସ୍ତେ ସମସ୍ତଙ୍କ କାର୍ଯ୍ୟ ବ୍ୟସ୍ତ ଥିଲାବେଳେ ଖୁବ୍ କମ୍ ସମୟ ଏମିତି ଗୋଟେ ସମୟ ଆସେ, ସମସ୍ତେ ଏକତ୍ରିତ ହେଇଥାନ୍ତି। ଆପଣ କେତେ ଖୁସି ଆଉ କେତେ ଆନନ୍ଦିତ ଅଛନ୍ତି?
ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ ଥିଲାବେଳେ ଆମ ପାଇଁ ବି ମଧ୍ୟ ସ୍ୱାଭାବିକ ମୂଲ୍ୟବାନ। କିନ୍ତୁ ଆମେ ସମୟ କାଢ଼ି ଏଇଭଳି ପୂଜ୍ୟ ପୂଜା ପାଇଁ ବାରମ୍ବାର ଆମ ପାଖରେ ସମୟ ଦିଅନ୍ତୁ ଈଶ୍ୱର। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆମର ଯେଉଁ ପୂଜ୍ୟ ଗୁରୁଜୀମାନେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ନିରାମୟ ହୁଅନ୍ତୁ, ଆମ ପରପିଢ଼ି, ଆମ ନେକ୍ସଟ ପିଢ଼ି ଆମକୁ ପ୍ରେରଣାର ଉତ୍ସ ହୁଅନ୍ତୁ, ଆମଠାରୁ ଶିଖନ୍ତୁ। ଏଇଭଳି ପରମ୍ପରା, ଏ ଅତିଥି ଦେବ ଭବ ଭାରତୀୟ ସଂସ୍କୃତିର ଯେଉଁ ବୈଶିଷ୍ଟ୍ୟ, ୟାକୁ ଆଗକୁ ବଢ଼ୁ। ଏ ମାଟିର ଏ ବଳିଷ୍ଠ ଅନୁଷ୍ଠାନଟି, ଏ ତକ୍ଷଶିଳା, ଏ ନାଳନ୍ଦାଟି ଆହୁରି ବଳିଷ୍ଠ ହଉ, ଏହା ହିଁ ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ।
ରାଜକନିକାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।